ପଶୁ ରଖିଛନ୍ତି କି? ମିଳିବ 50,000 ପର୍ଯ୍ୟନ୍ତ ଫାଇଦା। ଚାଷ ସହିତ ପଶୁପାଳନ ମଧ୍ୟ ଚାଷୀଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ। ଏଥିରେ ମଧ୍ୟ ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପଶୁମାନେ ଅସୁସ୍ଥ ହେଲେ କିମ୍ବା ମରିଗଲେ ଅନେକ ଥର ବଡ଼ କ୍ଷତି ମଧ୍ୟ ଘଟିଥାଏ। ଏ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ରାଜ୍ୟ ସରକାର ପଶୁମାନଙ୍କ ପାଇଁ ବୀମା ସୁବିଧା ଯୋଗାଉଛନ୍ତି। ଆପଣଙ୍କ ଗୃହପାଳିତ ପଶୁମାନଙ୍କର ବୀମା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆପଣଙ୍କୁ କହି ରଖୁଛି ଯେ ରାଜସ୍ଥାନ ସରକାରଙ୍କ ଦ୍ୱାରା ପଶୁ ବୀମା ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସେମାନଙ୍କର ଗୃହପାଳିତ ପଶୁ ବୀମାଭୁକ୍ତ କରିବାକୁ ସୁବିଧା ଦିଆଯାଉଛି। ଏହି ଯୋଜନା ଅନୁଯାୟୀ ବୀମାଭୁକ୍ତ ପଶୁଙ୍କ ମୃତ୍ୟୁ କ୍ଷେତ୍ରରେ କୃଷକମାନଙ୍କୁ 50,000 ପର୍ଯ୍ୟନ୍ତ କଭରେଜ ଦିଆଯାଉଛି। ରାଜସ୍ଥାନରେ ପଶୁପାଳନ ବୀମା ଯୋଜନା ଅନୁଯାୟୀ ପଶୁମାନଙ୍କୁ ବୀମା କରିବା ପାଇଁ ସରକାର 70% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏଥିସହିତ ବୀମାଭୁକ୍ତ ପଶୁଙ୍କ ମୃତ୍ୟୁ ଘଟଣାରେ ଗୋପାଳକଙ୍କୁ 50,000 ପର୍ଯ୍ୟନ୍ତ ବୀମା କଭରେଜ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ସହିତ କୃଷକ ଏବଂ ପଶୁପାଳକମାନେ ମାରାତ୍ମକ ରୋଗ ଦାଉରୁ ହେଉଥିବା କ୍ଷତିର ଭରଣା କରିପାରିବେ। ଛୋଟ ଏବଂ ବଡ଼ ପଶୁମାନଙ୍କ ପାଇଁ ବୀମା ଭିନ୍ନ ଭିନ୍ନ ହେବ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସେମାନଙ୍କର ଛୋଟ ଏବଂ ବଡ଼ ଗୃହପାଳିତ ପଶୁମାନଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ବଡ଼ ପଶୁମାନଙ୍କ ମଧ୍ୟରେ ଗାଈ, ବଳଦ, ଘୋଡ଼ା, ଓଟ, ଗଧ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିସହିତ ମେଣ୍ଢା, ଛେଳି, ଘୁଷୁରୀ ପରି ଜୀବଙ୍କ ପାଇଁ ମଧ୍ୟ ଛୋଟ ବୀମା ରଖାଯାଇଛି। ପଶୁମାନଙ୍କ ବୀମା କଭରେଜ ପଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତା ଆଧାରରେ ନିଷ୍ପତ୍ତି ନିଆଯିବ। ଉଦାହରଣ ସ୍ୱରୂପ, ଏକ ଭଲ କ୍ଷୀର ଦେଉଥିବା ଗାଈ ଉପରେ ସର୍ବନିମ୍ନ 3000 ଟଙ୍କା ଏବଂ ସର୍ବାଧିକ 40,000 ଟଙ୍କା ଦିଆଯାଏ। ବଳଦ ଉପରେ ସର୍ବନିମ୍ନ 4000 ଟଙ୍କା ଏବଂ ସର୍ବାଧିକ 50,000 ଦିଆଯାଏ। ଘୋଡ଼ା, ଗଧ ଏବଂ ଓଟ ପରି ଡ୍ରାଫ୍ଟ ପ୍ରାଣୀମାନଙ୍କର ମୂଲ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ଛୋଟ ପଶୁମାନଙ୍କ ମଧ୍ୟରେ ଘୁଷୁରୀ, ମେଣ୍ଢା ଏବଂ ଛେଳିର ମୂଲ୍ୟ 5000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଏହିପରି ଯୋଜନାର ଲାଭ ଉଠାନ୍ତୁ। ପଶୁପାଳନ ବୀମା ଯୋଜନା ଅଧୀନରେ ରାଜ୍ୟର ଗୋପାଳକମାନଙ୍କୁ 3 ବର୍ଷ ପାଇଁ ବୀମା ପାଇବା ପାଇଁ ସୁବିଧା ଦିଆଯାଉଛି। ଏଥିପାଇଁ ପଶୁପାଳକମାନଙ୍କୁ ଗୋଟିଏ ବର୍ଷ ପାଇଁ 4.42% ପ୍ରିମିୟମ, 2 ବର୍ଷ ପାଇଁ 7.90% ଏବଂ ପଶୁଙ୍କ ସ୍ଥିର ମୂଲ୍ୟରେ 3 ବର୍ଷ ପାଇଁ 10.85% ଦେବାକୁ ପଡ଼ିବ। ପଶୁମାନଙ୍କୁ ବୀମାଭୁକ୍ତ କରିବାକୁ ଆପଣ ନିକଟତମ ପଶୁପାଳନ ବିଭାଗ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଏଥିରେ ଯୋଜନା ବିଷୟରେ ଅଧିକ ସୂଚନା ପାଇଁ ଆପଣ animalhusbandry.rajasthan.gov.in home ପରିଦର୍ଶନ କରିପାରିବେ। ରାଜ୍ୟର କୃଷକ ଏବଂ ଗୋପାଳକମାନଙ୍କ ପାଇଁ ରାଜସ୍ଥାନ ସରକାର ସେମାନଙ୍କ ଗୃହପାଳିତ ପଶୁମାନଙ୍କ ପାଇଁ ସୁରକ୍ଷା ବୀମା ଯୋଗାଇବା ପାଇଁ ପଶୁଧନ ବୀମା ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କର ବୀମାଭୁକ୍ତ ପଶୁମାନଙ୍କର ମୃତ୍ୟୁ ହେଲେ 50,000 ଟଙ୍କା ପର୍ଯ୍ୟନ୍ତ କଭର ଦିଆଯାଉଛି। ଏହା ସହିତ 70% ସବସିଡି ମଧ୍ୟ ଦିଆଯାଉଛି।